ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ସମଗ୍ର ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ ଏକ ଗୌରବମୟ ଦିବସ। ଆଜି ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ କରାଗଲା। ଏହି ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବୁର୍ଲା ମେଡ଼ିକାଲ କଲେଜ ଓ ହସ୍ପିଟାଲ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଶ୍ୱାସ ଓ ଭରସାର ଏକ ପ୍ରାଣକେନ୍ଦ୍ର। 1959 ମସିହାରେ ସ୍ଥାପିତ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ସାଧାରଣ ଜନତାଙ୍କୁ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛି। ତେବେ ସମୟ ବଦଳିବା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗ ମଧ୍ୟ ବଢ଼ିଛି। ସ୍ୱାସ୍ଥ୍ୟସେବାର ବିଭିନ୍ନ ବିଭାଗରେ ସ୍ପେଶାଲିଟି ଓ ସୁପର ସ୍ପେଶାଲିଟି ଚିକିତ୍ସା ଉପଲବ୍ଧ ହେଉଛି। ଏହାକୁ ଦୃଷ୍ଟିରେ ରଖି ବୁର୍ଲାରେ ଏହି ସୁବିଧା ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାର ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବରେ ଏହା ପ୍ରଥମ ସୁପର ସ୍ପେଶାଲିଟି ହସ୍ପିଟାଲ। ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲା ସହିତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟର ଜନସାଧାରଣ ମଧ୍ୟ ଏହି ପ୍ରକଳ୍ପ ଦ୍ୱାରା ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଗରିବ ଲୋକମାନେ ସେମାନଙ୍କ ଘର ପାଖରେ ସୁପର ସ୍ପେଶାଲିଟି ଚିକିତ୍ସା ସୁବିଧା ପାଇପାରିବେ। ପଶ୍ଚିମ ଓଡ଼ିଶାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ। 3.40 ଏକର ପରିମିତ ଅଞ୍ଚଳରେ 150 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହସ୍ପିଟାଲରେ ନଅଟି ସୁପର ସ୍ପେଶାଲିଟି ବିଭାଗ ରହିଛି। ଏଗୁଡ଼ିକ ହେଉଛି urology, nephrology, neurology, neurosurgery, pediatric surgery, plastic surgery, gastroenterology, endocrinology ଏବଂ କ୍ଲିନିକାଲ ହେମାଟୋଲୋଜି। ଏହା ସହିତ ଉଚ୍ଚମାନର modular OT, ICU complex, DR X-ray system ଏବଂ ସିଟି ସ୍କାନ୍ ସମେତ ବିଭିନ୍ନ ଆଧୁନିକ ବ୍ୟବସ୍ଥା ରହିଛି। ଏଥିରେ 58ଟି ଆଇସିୟୁ ସହିତ ମୋଟ 272ଟି ଶଯ୍ୟା ଅଛି। ରୋଗୀମାନଙ୍କୁ ଅତ୍ୟାଧୁନିକ ସମସାମୟିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ଏପରି ସୁବିଧା ଓଡ଼ିଶାରେ ପ୍ରଥମ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସିକିଲ୍ ସେଲ୍ ରୋଗୀମାନଙ୍କ ପାଇଁ ମଧ୍ୟ ଏହି ହସ୍ପିଟାଲ ସେବା ଯୋଗାଇ ଦେବ। ଏହି ଅତ୍ୟାଧୁନିକ ସୁବିଧା ଦ୍ୱାରା ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ଉଜ୍ଜଳ ହୋଇଛି। ଉଚ୍ଚତର ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ମଧ୍ୟ ନୂତନ ପାଠ୍ୟକ୍ରମ ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ ଦିନରେ ପିଜି ଛାତ୍ରଛାତ୍ରୀମାନେ ସୁପର ସ୍ପେଶାଲିଟି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ମୁଁ ଆଶା କରୁଛି, ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଭିମସାର ବୁର୍ଲା ଏହାର ଗୌରବମୟ ଇତିହାସକୁ ଆହୁରି ଉଜ୍ଜଳମୟ କରିବ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଏକ ନୂତନ ଦିଗ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରୁଛି। ଗତ ଏକ ବର୍ଷ ମଧ୍ୟରେ ଆମେ 4000 ଡାକ୍ତର ଓ ପାରାମେଡ଼ିକ୍ସ ପଦବୀ ପୂରଣ କରିଛୁ। ଆହୁରି 5000 ଡାକ୍ତର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ଖାଲି ପଡ଼ିଥିବା ପାରାମେଡ଼ିକ୍ସ ପଦବୀ ମଧ୍ୟ ପୂରଣ କରାଯିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ଉପରେ ମଧ୍ୟ ଆମର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଚଳିତ ବର୍ଷ ବଜେଟରେ 3881 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଜିଲ୍ଲାସ୍ତରୀୟ ହସ୍ପିଟାଲ ଗୁଡ଼ିକର ଉନ୍ନତିକରଣ କରାଯାଉଛି। ରାଜ୍ୟରେ ଆଉ ଚାରିଟି ମେଡ଼ିକାଲ କଲେଜ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ରାଜ୍ୟର ଲୋକଙ୍କୁ ବିନା ମୂଲ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆମ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ସହିତ 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯାଇଛି। ଏହାଦ୍ୱାରା ରାଜ୍ୟର 3 କୋଟି 52 ଲକ୍ଷ ଲୋକ ଦେଶର 29,000 ହସ୍ପିଟାଲରେ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ଏହି ଯୋଜନା ରାଜ୍ୟର ଗରିବ ଲୋକଙ୍କ ମନରୁ ଚିକିତ୍ସା ଚିନ୍ତାର ବୋଝକୁ ହାଲୁକା କରିପାରିଛି। ସେମାନେ ବର୍ତ୍ତମାନ ନିଶ୍ଚିନ୍ତରେ ନିଜର ଓ ପରିବାରର ବିକାଶ ପାଇଁ ଧ୍ୟାନ ଦେଇପାରିବେ ଏବଂ ରାଜ୍ୟର ବିକାଶରେ ମଧ୍ୟ ଯୋଗଦାନ ରଖିପାରିବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ଲକ୍ଷ୍ୟ ପୂରଣ କରିବା ପାଇଁ ଡାକ୍ତର ଓ କର୍ମଚାରୀମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ସ୍ୱାସ୍ଥ୍ୟ ସେବାକୁ ଏକ ମିଶନ ଭାବେ ନେଇ ସେମାନେ କାମ କରିବେ। ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ଆଉ ଥରେ ଆପଣମାନଙ୍କୁ ଏହିସବୁ ସୁବିଧା ତଥା ସ୍ୱାସ୍ଥ୍ୟ ସେବାର ସୁଯୋଗ ନେବା ପାଇଁ ଆହ୍ୱାନ କରୁଛି ଏବଂ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ। ନମସ୍କାର।